ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଲି ଅନ୍ତରିକିଆରୀ ଗ୍ରାମ୍ୟ ପରିଚାଳନା ପରିଷଦର ସଭାପତି। ମୋର ଅଭିଯୋଗ ହେଉଛି ଯେ ଏଇ ଯେଉଁ ଆମର ଗାଁରେ ଅଙ୍ଗନବାଡ଼ି ଗୃହଟି ହେଲାଣି, ବର୍ତ୍ତମାନ ଆଜକୁ 3 ମାସ ହେଇଗଲାଣି ଏବଂ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସେ ଅଧିକାରୀଙ୍କୁ ତାଙ୍କୁ ଚାବି ମଧ୍ୟ ହସ୍ତାନ୍ତର ହେଇସାରିଲାଣି। ତଥାପି BDO ମହାଶୟ ମଧ୍ୟ, ଆମେ ଅଭିଯୋଗ କରିବା ପରେ BDO ମହାଶୟ ମଧ୍ୟ ତାଙ୍କୁ କହିଥିଲେ ଯେ ଏଠି ଆସିକି ତୁରନ୍ତ କରିବା ପାଇଁ, କ୍ଲାସ୍ କରିବା ପାଇଁ। ସେ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଏଠି ନା ସେ ପିଲାମାନଙ୍କର ଯେଉଁ ଖାଦ୍ୟ ପଦାର୍ଥ ଆସୁଛି ବା ଯାହା ଜିନିଷ ସାମଗ୍ରୀ ଆସୁଛି, ତାକୁ ମଧ୍ୟ ରଖୁନାହାନ୍ତି। ତାକୁ ନେଇକିରି ସେ ସହାୟକ ଘରଠି ନଚେତ ତାଙ୍କ ବାପା ଘରଠି ନେଇକି ରଖୁଛନ୍ତି।
କିଏ ରଖୁଛି?
ସେ ନିଜେ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଯିଏ ଆମର।
କ'ଣ ତାଙ୍କ ନାଁ କ'ଣ?
ମମତା ହରିଚନ୍ଦନ।
ଆଚ୍ଛା, କେତେ ମାସ ହେଲା ଆସିନାହାନ୍ତି?
ପ୍ରାୟ ଏବେ 3 ମାସ ହେଇଯିବ ଏଠିକି ସେ ସବୁ କାମ ହେଲାଣି। ତଥାପି ଆମେ ମଧ୍ୟ ଜଣେଇଲୁ, ସବୁ ଅଭିଭାବକମାନେ ମଧ୍ୟ ଜଣେଇଲେ। ଗାଁ ତରଫରୁ ମଧ୍ୟ ଆମର ଏଇଟା ସଭା ହେଇକିରି ମଧ୍ୟ ନିଷ୍ପତ୍ତି କରାଗଲା, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଏଇ ଆମର ଯେଉଁ ଯାହା ଅଭାବ ଅସୁବିଧା ଅଛି ତାଙ୍କୁ ଜଣେଇବା, ସେଇଟାକୁ ଯେମିତି ସଂଶୋଧନ କରି ଚାଲିବେ।
ଆଚ୍ଛା, ପିଲାମାନେ ପାଠ କେଉଁଠି ପଢ଼ୁଛନ୍ତି?
ବର୍ତ୍ତମାନ ସିଏ ଏମିତି ମାନେ ସନ୍ଦେହ ଘରେ, କେତେବେଳେ ସେ ଗୋଟେ ରୋଡ଼ ତଳେ ଆରପଟେ ଅଛି ଜଣଙ୍କର ଗୋଟେ, ଅନ୍ୟ ଜଣଙ୍କର ଗୋଟେ ଘରେ, ନଚେତ ନାହିଁ ସ୍କୁଲ ବାରଣ୍ଡାରେ ଏମିତି।
ଏବେ ଯେଉଁ ନବନିର୍ମାଣ ଅଙ୍ଗନବାଡି କେନ୍ଦ୍ର ହେଇଛି, ଏଇଟା କାହିଁକି ଖୋଲା ଯାଉନି?
ଆଜ୍ଞା,
କ'ଣ ଅସୁବିଧା କ'ଣ ହେଇଛି?
ତାର କାରଣ ଆଜ୍ଞା, ଆମେ ଜଣେଇବା ପାଇଁ ଯାଇଥିଲୁ ବ୍ଲକ ପ୍ରଶାସନ ବିଭାଗକୁ, ଆମେ ଯାଇଥିଲୁ, ଜଣେଇଥିଲୁ ଅଭିଯୋଗ ଏବଂ BDO ମହାଦେବ ବି ଆମକୁ ଜଣେଇଥିଲେ, ତାଙ୍କ ସହିତ ବି ଯୋଗାଯୋଗ କରିଥିଲେ। ତ ତାର କିଛି ସମୟ ପରେ ଆମକୁ ସେ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ହଁ, ତୁମେ ଚିନ୍ତା କରନି।
କେବେ ଯାଇଥିଲେ?
ଆବଦ୍ଧ କରି ଏ ପ୍ରାୟ ଏବେ 15-20 ଦିନ ହେଇଯିବ। ତାର ଠିକ୍ ଘରେ ଆସି ମୁଁ ପହଞ୍ଚିବାର 40 ମିନିଟ୍ ପରେ ସେଇ ଯେଉଁ ଆମର ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି, ତାଙ୍କ ସ୍ୱାମୀଙ୍କର ଫୋନ୍ ଆସିଲା, ଯିଏକି ବର୍ତ୍ତମାନ ସୁଦ୍ଧା ସେ ବ୍ଲକରେ ଅଛନ୍ତି ଯେଇ ତ ମୁଁ ବ୍ଲକରେ ଅଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଗୋଟେ କି ଟାଇଟେଲ୍ ହେଉଛି ଗୁମାନ ସିଂ। ସିଏ ସେଠୁ ମୋତେ କହିଲେ, ମୁଁ ବ୍ଲକରେ ଜାଣିଛି, ତମେ ତ ବେଶୀ ଜାଣିଛ, ଆମେ ତୁମ ବାରିପଟେ ଘର କରୁଛୁ। ତ ଏଇ ଟାଇପ୍ର ସେଠୁ ଗୋଟେ ଧମକ ଦେଲା ଭଳି ଗୋଟେ ଆକ୍ରୋଶମୂଳକ ଭାବରେ ଏଇଟାକୁ ହସ୍ତକ୍ଷେପ କଲେ। କରିବା ପରେ ପୁଣି ଆଉଥରେ ଆମେ ଏଇ ସାମ୍ବାଦିକ ଭାଇମାନଙ୍କର ସହଯୋଗ ନେଲୁ। ନେଲା ପରେ ପୁଣି ଜଣେଇଥିଲୁ। ସିଏ ନିଜେ ବି କହିଲେ ଯେ ହଁ, ଏହାର ଆମେ ସମାଧାନ କରିବୁ, ଯେମିତି ହେବା କଥା ଆମେ କରିବୁ, ଆଉ ଆଗକୁ ଯାଉନି। କିନ୍ତୁ ଏଯାବତ ଆମେ ଶୁଣୁଛୁ ସେ ଗୋଟେ କ'ଣ ଛୁଟି ନେଇ ତାଙ୍କର ସେ ମନ ଇଚ୍ଛା ରହିଯାଇଛି, କ୍ଲାସ୍ ବି କରୁନାହାନ୍ତି କି ସେ ସବୁ ଯେଉଁ ଯାହା ଯେମିତି ଦେଇଥିଲେ ପ୍ରତିଶ୍ରୁତି, ସେ ବାବଦରେ କୌଣସି ଯୋଗାଯୋଗ।
ଆଗାମୀ ଦିନରେ କ'ଣ କରିବେ ବୋଲି ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମେ ଗ୍ରାମବାସୀ ଆନ୍ଦୋଳନ କରିବୁ। ଏ ବାବଦରେ ମଧ୍ୟ ପ୍ରଶାସନର ଆଉଥରେ ଆଖି ଖୋଲିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପିଲା ଅଙ୍ଗନବାଡ଼ି ପିଲାମାନେ ଯେଉଁ ଖାଦ୍ୟ ପଦାର୍ଥ ଆସୁଛି, ଅଣ୍ଡା ହଉ ବା ଛତୁଆ, ସେଇଟା ଠିକରେ ପିଲାମାନଙ୍କୁ ଦିଆଯାଉଛି ନା ନାଇଁ?
ନାଇଁ, ଅଭିଭାବକ ତ ସମସ୍ତେ ପ୍ରାୟ ସେଇ ଗୋଟିକ ଅଭିଯୋଗ କରୁଛନ୍ତି ଯେ ତାକୁ ସେଥିରେ ମଧ୍ୟ ପାତ୍ର ଅନ୍ତର କରାଯାଉଛି, ମନମୁଖୀ ହିସାବରେ ଦିଆଯାଉଛି। ତାଙ୍କୁ ଯେମିତି ସୁହାଉଛି, ତାଙ୍କର ଯେମିତି ସୁଚାରୁ ରୂପେ ହେଇପାରିବ, କେହି ଅଭିଯୋଗ ନ କରିପାରିବେ, ସେଇଭଳି ସେ ସେମିତି ସିଷ୍ଟମ୍ କରିଛନ୍ତି। ସେ ପ୍ରାୟ ଦୀର୍ଘ 22 ବର୍ଷ ହେଲା ଏଇଭଳି ଚଲେଇଛନ୍ତି। ତେଣୁ ଏଇ ମିଡ଼ିଆ ଭାଇମାନଙ୍କ
ମଉସା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ବିଜୟ ପ୍ରଧାନ, ମୋ ଘର ଅନ୍ତରକିଆରୀ, ବାଣପୁର ବ୍ଲକ।
କ'ଣ ଏମିତି ଅସୁବିଧା ହେଲା ଯେ ଆଜି ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଆଜି ହରତାଳ କରୁଛନ୍ତି?
ଅସୁବିଧା ହେଲା ବୋଲେ ବର୍ତ୍ତମାନ 4 ମାସ ହେଲା ଏ ଦିଦିଙ୍କି ଆମେ ବାରମ୍ବାର କହୁଛୁ ଆମ ନୂତନ ଗୃହକୁ ଆସନ୍ତୁ, କିନ୍ତୁ ସେ କହି କହି ବି ଆସୁନାହାନ୍ତି। ଏ ବ୍ଲକକୁ ଗଲୁ, ଆମର ଯେଉଁ ଅଛନ୍ତି ଅଗ୍ରୱାଲ ମ୍ୟାଡ଼ାମ୍, ତାଙ୍କୁ ବି ଆମେ ଲିଖିତ ଅଭିଯୋଗ ଦେଇଛୁ ଗୋଟେ ଆପ୍ଲିକେସନ୍। ସେ BDO କହିଲେ 3 ଦିନ ଭିତରେ ବୁଝୁଛୁ ବୋଲି। ତାପରେ ତାଙ୍କ ସ୍ୱାମୀ ଯେଉଁ ଗୁମାନ ସିଂ ଅଛନ୍ତି ଜେଇ, ସେ ବାରମ୍ବାର ଆମେ ଯାହାକୁ ଇଏ କରୁଛୁ, ଯେଉଁ ଆମର ମୁଁ ବି ପରିଚାଳନା କମିଟିର ମେମ୍ବର ଅଛି, ଧମକ ଦେଉଛନ୍ତି, ଫୋନ୍ ଆସୁଛି ଯେ ତୁମେ 2 4 ଜଣ ଗାଁ ଯାକୁ ମୁଁ ଇଏ କରିକି ମୋତେ କରି ଆମ ବିରୁଦ୍ଧରେ ଇଏ କରୁଛ।
କ'ଣ ଧମକ ଦେଉଛନ୍ତି?
ଧମକ ଦେଉଛନ୍ତି ବୋଲେ ତୁମେ କିଛି କରିପାରିବନି, ଗାଁର 75% ମୋ ପକେଟରେ ଅଛନ୍ତି। ବ୍ଲକ କହୁଛନ୍ତି ଗୁମାନ ସିଂ, ଆମର ଯେଉଁ ଅଙ୍ଗନବାଡ଼ି ଦିଦି ପାଠ ପଢ଼ୁଛନ୍ତି, ତାଙ୍କ ସ୍ୱାମୀ ଧମକ ଦେଉଛନ୍ତି ନିରୀହ ଲୋକଙ୍କୁ। ଯିଏ କହିଲେ ତାଙ୍କୁ ଫୋନ୍ କରୁଛନ୍ତି, ଧମକ ଦେଉଛନ୍ତି ରାସ୍ତାଘାଟ, ତାଙ୍କ ଘରେ ଅଲଡ଼ି ପାଖରେ ତୁଳସୀ ନୂଆ ବିଲ୍ଡିଂ ଏଇପଟେ ଯିବା ଆସିବା କରୁଛନ୍ତି। ତାପରେ ଆମେ କହୁଛୁ ଆମ ନୂତନ ଗୃହକୁ ଆସନ୍ତୁ। ଆମକୁ ଏଇ ଯେଉଁ ଛତୁଆ ଅଣ୍ଡା ଦେଉଛନ୍ତି, ତାଙ୍କର ଏ ଶ୍ୱଶୁର ଘର ବିନୋଦ ହରିଚନ୍ଦନ ଘରଟି ଦେଉଛନ୍ତି ଯାଇକି ସେ ଭେସରୀ ରୋଡ଼ରେ, ଆମକୁ ଅସୁବିଧା ହେଉଛି।
କାହିଁକି ଏଠି ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି? ନୂତନ ଗୃହ ତ ହେଲା ବର୍ତ୍ତମାନ।
ତାଙ୍କର ସେ ଯେଉଁ ଅଣ୍ଡା ଛତୁଆ ସବୁ ରଖିଛନ୍ତି, ଗ୍ୟାସ୍ ସରକାର ତାଙ୍କ ଘରକୁ ନେଇଛନ୍ତି, ସେଟା ଅସୁବିଧା ହେଉଛି। ଚାଉଳ ପତ୍ର ସବୁ ତାଙ୍କ ଘରେ ନେଇ ରଖୁଛନ୍ତି, କେତେବେଳେ ଶ୍ୱଶୁର ଦେଉଛନ୍ତି, କେତେବେଳେ ଗଛ ମୂଳ ଦେଉଛନ୍ତି। ଏବେ ସ୍କୁଲ ଷ୍ଟ୍ରାଇକ୍ ଚାଲିଛି, ପିଣ୍ଡାରେ ହେଉଛି କ୍ଲାସ୍, ଏବେ ସେ ଚାବି ଦେଉନାହାନ୍ତି ମାଷ୍ଟର।
ଆଚ୍ଛା, ଏ ବାବଦରେ ଆପଣ ବିଡ଼ିଓଙ୍କୁ କେବେ କହିଥିଲେ?
ବିଡ଼ିଓଙ୍କୁ କହିବାର 20-22 ଦିନ ହେବ। ଥିଲେ ଅଗ୍ରୱାଲ ସାର୍, ଯାଇଥିଲି, ମୁଁ ନିଜେ ଯାଇଥିଲି।
ଆଚ୍ଛା, 20-22 ମିନିଟ୍ ପରେ ଆଉ କିଛି କହିଛନ୍ତି କିଛି?
ସିଏ ତାଙ୍କୁ ଜଣେଇଲେ। ଆମେ ଯେତେବେଳେ ପଚାରିଲୁ ବିଡ଼ିଓଙ୍କୁ, କହିଲେ ମୁଁ ଜଣେଇ ଦେଇଛି, ସେ ଯାଇ ଖୋଲିବେ 2-3 ଦିନ ପରେ। ତାପରେ ତ ଏଇଠି ଆମେ ମିଡ଼ିଆ ଭାଇମାନେ ଆସିଥିଲେ, ଆଉ ତାଙ୍କୁ ଖୋଲୁନି। ସିଏ ତାଙ୍କର କହିଦେଲେ ଇଏ କରିବେ ବୋଲି, ଯେଉଁ ଆମର ପରିମଳ ବିଭାଗ ପଇସା ଆମ ପାଖରେ ଅଛି, ଆମେ ଗ୍ରିଲ୍ଟା ଲଗେଇଦେବୁ, ଆଉ 2-4 ଦିନ ପରେ ଆମେ ଯାଇକି ଅଙ୍ଗନବାଡ଼ି ସ୍କୁଲ ଖୋଲିବୁ। ତାପରେ ଏବେ କ'ଣ ସେ 10 ଦିନ ବୁଝିଲା ଆସି 10 ଦିନ ଛୁଟିରେ ଅଛନ୍ତି, ଆମେ ଯିବୁନି ବୋଲି କହୁଛନ୍ତି ନୂତନ ଗୃହ।
ଠିକ୍ ଅଛି।